ମୁଁ ସକାଳୁ ଦେଖି ବହୁତ ଖୁସି ହେଇଯାଇଛି।
ସେଥିରେ କଣ ପଇସା ମିଳିବ?
ହ୍ୟାଲୋ, ହାଏ, ନମସ୍କାର। ମୁଁ ଦୀପୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଗୋଟେ ବ୍ଲଗକୁ। ତ ଆଜିର ବ୍ଲଗ କିଛି ନୂଆ ଅଛି, କାରଣ ସକାଳୁ ମୋତେ ଗୋଟେ ମିଳିଯାଇଛି ଖୁସି ଖବର, ଯାହାକି ମୁଁ ଏ ଭିଡ଼ିଓ ମାଧ୍ୟମରେ ସେୟାର କରୁଛି। ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସେ ସରପ୍ରାଇଜଟା କ'ଣ ଅଛି ଟିକେ ରିଭିଲ୍ କରିବି। ସକାଳୁ ଉଠିଲା ବେଳକୁ ଆଜି ଗୋଟେ ଗୁଡ୍ ନ୍ୟୁଜ୍ ମିଳିଲା, ତ ମୁଁ କହିଲି ଏଇଟା ଭିଡ଼ିଓ କରିଦେବି ହେଲା, କାରଣ ଗୋଟେ ଡ୍ରିମ୍ ବୋଲି କହିବାକୁ ଗଲେ ଚଳେ। ତ ଡ୍ରିମ୍ଟି ଗୋଟେ କମ୍ପ୍ଲିଟ୍ ହେଇଗଲା। ବହୁତ ପରିଶ୍ରମ, ବହୁତ ମାନେ ଚେଷ୍ଟା ପରେ ଗୋଟେ ଖୁସି ଖବରଟି ମିଳିଛି। ତ ସେୟାର କରିବି ଆପଣମାନଙ୍କୁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ନିହାତି ଭାବେ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଟାଇମ୍ ପାଖାପାଖି 7:30 ଉପରେ ହେଇଗଲାଣି। ମୁଁ ଏବେ ଉଠୁଛି। ମାମା ମୋତେ ଡାକିଲେ, ତ ମୁଁ ଉଠିକିନା ଏଇ ଫ୍ରେଶ୍ ହେବି। ଫ୍ରେଶ୍ ହଉ ହଉ ଗୋଟେ ମେସେଜ୍ ଆସିଲା। ମେସେଜ୍ କ'ଣ ମୁଁ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ ଟିକେ ଦେଖନ୍ତୁ। ତା ପୂର୍ବରୁ ଦେଖନ୍ତୁ, ସକାଳୁ ୱାର୍କଆଉଟ୍ କରିଥାନ୍ତି, ୱାର୍କଆଉଟ୍ କରିନି ଏପର୍ଯ୍ୟନ୍ତ। ତ ବହୁତ ନିଦୁଆ ନିଦୁଆ ଲାଗୁଥିଲା, ମୋତେ ଉଠେଇଦେଲେ ଜବରଦସ୍ତି। ଆଉ ଖୁସି ଖବର ମିଳିଗଲା ବୋଲି ମାଇଣ୍ଡଟା ଟିକେ ଖୁସି ଅଛି, ସେଥିଲାଗି ଚାଲନ୍ତୁ ଖୁସି ବିଷୟରେ ଡିସ୍କସନ୍ କରିବା। ମୁଁ ସକାଳୁ ଉଠିଲା ପରେ ଯେତେବେଳେ ଇନଷ୍ଟାଗ୍ରାମ ଓପନ୍ କରିଛି, ଆଜି ଇନଷ୍ଟାଗ୍ରାମ ତରଫରୁ ମୋତେ ଗୋଟେ ଖୁସି ଖବର ଆସିଛି। ମାନେ ମୁଁ ଯେଉଁ ଆଇଡ଼ିରେ ଓନ୍ ଭଏସ୍ ପୋଷ୍ଟ କରୁଥିଲି, ତ ଆପଣମାନଙ୍କୁ ସେ ଆଇଡ଼ିଟା ଦେଖେଇ ଦେଉଛି। ସେ ଖୁସି ଖବରଟା ଆପଣ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଏଇଟା ମୋର ଆଉ ଗୋଟେ ଫୋନ୍ ଅଛି, ସେ ଫୋନ୍ରେ ଯାଇକି ଇନଷ୍ଟାଗ୍ରାମ ଚେକ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ମୋ ସେକେଣ୍ଡ ଫୋନ୍ଟା। ସେକେଣ୍ଡ ଫୋନ୍ ଡିସପ୍ଲେର ଅବସ୍ଥା ପୁରା ଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଆପଣମାନେ ଜାଣିଥିବେ, ଏଇଟା ମୋ ଓନ୍ ଭଏସ୍ ଆଇଡ଼ି। ଖୁସି ଖବରଟା ହେଉଛି ଏଇଆ, ମୋର ଏଇ ଭିଡ଼ିଓଟି 1 ଲାକ୍ସ ଭ୍ୟୁ ଆଜି କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, 1 ଲାଖ ଭ୍ୟୁ। ଏଇ ଯେଉଁ ଭିଡ଼ିଓଟା କରିଥିଲି ଓନ୍ ଭଏସ୍, ଆପଣମାନଙ୍କର ଭଲ ପାଇବା ଯୋଗୁଁ ଏଇଟା ଆଜି 1 ଲାଖ ଭ୍ୟୁଜ୍ କମ୍ପ୍ଲିଟ୍ କରୁଛି। ମାନେ ଗୋଟେ ଡ୍ରିମ୍ କହିଲେ ବି ଚଳେ। ଦେଖନ୍ତୁ, ଦେଖନ୍ତୁ, ଆପଣମାନେ ପ୍ରୋଫାଇଲ୍ କି ଯାଇକି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଇଟା 1 ଲାଖ, ମାନେ ଆଉ 1500 ବଢ଼ିଯାଇଛି ଏକ୍ସଟ୍ରା। ଦେଖନ୍ତୁ, ରିପୋଷ୍ଟ ଆପଣମାନେ କରିଛନ୍ତି, ଆପଣମାନେ ଭଲ ପାଇବା ବହୁତ ସାରା ଦେଇଛନ୍ତି, ସେଥିଲାଗି ବହୁତ ବହୁତ ଧନ୍ୟବାଦ। କାରଣ ମୋର ଫାର୍ଷ୍ଟ ଟାଇମ୍ ଗୋଟେ ଭିଡ଼ିଓର 1 ଲାଖ ଯାଇଛି, କିନ୍ତୁ ସେଟା ମାନେ ରିଲ୍ସରେ ଯାଇଥିଲେ ଗୋଟେ ଅଲଗା କଥା, ଏଇଟା ମୋ ନିଜ ଓନ୍ ଭଏସ୍ରେ ଯାଇଛି, ସେଥିଲାଗି ମୋତେ ଏଇଟା ବହୁତ ଖୁସି କଲା। ଦେଖନ୍ତୁ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆପଣମାନେ ମୋର ଓନ୍ ଭଏସ୍ରେ ଆପଣମାନେ ରିଲ୍ସ କରୁଛନ୍ତି, ସେଟା ମୋତେ ବହୁତ ଖୁସି ଲାଗୁଛି। ତ ସମସ୍ତଙ୍କୁ ମୁଁ ସପୋର୍ଟ ବି କରୁଛି। ଦେଖନ୍ତୁ, ଯେଉଁମାନେ ବି ଓନ୍ ଭଏସ୍ କରୁଛନ୍ତି, ତାଙ୍କୁ ଲାଇକ୍ ବି ଦେଇଛି। ଦେଖନ୍ତୁ, ସମସ୍ତେ କରୁଛନ୍ତି। Thank you so much ଏତେ ସାରା ଭଲ ପାଇବା ଦେଇଥିବାରୁ। ସେ ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଲାଗି ମୁଁ ପୁଣି ବି ଓନ୍ ଭଏସ୍ କଣ୍ଟିନ୍ୟୁ ରଖିଛି। ଆପଣମାନେ ନିହାତି ଭାବେ ସପୋର୍ଟ କରନ୍ତୁ। ଦେଖନ୍ତୁ, ମୁଁ ସକାଳୁ ଦେଖି ବହୁତ ଖୁସି ହେଇଯାଇଛି। ମାଇଣ୍ଡଟା ପୁରା ଆଜି ମାନେ କେରକେରା ହେଇକି ଅଛି। 1.1K ହେଇଯାଇଛି, ମାନେ 100.1। ଆପଣମାନେ ଆଇଡ଼ି ବି ଦେଖିପାରୁଥିବେ, ମିଷ୍ଟର ଦୀପୁ, ମିଷ୍ଟର ଦୀପୁ ଅଫିସିଆଲ ଏଇଟା। ଆଉ ଏଇଟା ମୋ ସେକେଣ୍ଡ ଆଇଡ଼ି ବି ଆପଣମାନେ ଫଲୋ କରିଦେବେ। ଏଇଟା ମୋ ସେକେଣ୍ଡ ଆଇଡ଼ି। ଏଥିରେ କେବଳ ରିଲ୍ସ ପୋଷ୍ଟ ହେଉଛି, ସେଥିରେ କେବଳ ଓନ୍ ଭଏସ୍। ଠିକ୍ ଅଛି। ମାମା ଦେଖେ, ମୋର ଏ ଭିଡ଼ିଓର 1 ଲକ୍ଷ ପଳେଇ ଯିବି। ଦେଖ, 1 ଲାଖ ଭ୍ୟୁ, ଲକ୍ଷେ।
ସେଟା କୋଉଟା?
ଏ ଯୋଉ ଓନ୍ ଭଏସ୍ କହିନଥିଲି?
ଚଲଉନୁ।
5100 କେତେ ଲାଇକ୍ ହେଲା, 1 ଲକ୍ଷ ଭ୍ୟୁଜ୍ ପଳେଇଛି, ମାନେ ଲକ୍ଷେ ଲୋକ ଦେଖିଦେଇଛି। 3000 ଲୋକ ସେୟାର କରୁଛନ୍ତି ଆଉ ରିପୋଷ୍ଟ କରୁଛନ୍ତି 1000 ଲୋକ। ଏଇଟା
ସେଥିରେ କଣ ପଇସା ମିଳିବ?
ପଇସା ମିଳିବନି, କିନ୍ତୁ ଗୋଟେ ହଉଛି ଲକ୍ଷେ ଲୋକ, 1.5 ଲକ୍ଷ ଲୋକ ଦେଖିଲେ ସେଇଟା ଖୁସି ନା ନାହିଁ? ମୁଁ ଖାଲି
ଖୁସିରେ ତ ମିଳିବ ଆଉ ପଇସା ଟଙ୍କା।
ହଁ, ମାମାକୁ ଦେଖେଇଲି, ମାମା କହୁଛି କଣ ସେଥିରୁ ପଇସା ମିଳିବ। ତ ଭିଡ଼ିଓଟି ଆପଣମାନେ ଦେଖିଲେ, ସେଥିରେ ଖୁସି ଲାଗିବାର ଗୋଟେ ଜିନିଷ ହଉଛି, ପରିଶ୍ରମ ଭାଇ ବହୁତ କରାହଉଛି। ଗୋଟେ ଭିଡ଼ିଓ କଣ୍ଟେଣ୍ଟ ଭାବିକି ଲୋକଙ୍କୁ ସେଇଟା ପସନ୍ଦ ଲାଗିବ କି ନ ଲାଗିବ, ସବୁ କିଛି ମାନେ ମାଇଣ୍ଡ ସେଟ୍ କରିକି, ସୁଟିଂ କରିକି, ଏଡ଼ିଟିଂ କରିକି ତାକୁ ପୋଷ୍ଟ କଲା ବେଳକୁ ମାନେ ମନରେ ବି ସେଇଟା ରହୁଛି, ଏଇଟା ଭାଇରାଲ ହବ ନା ନାହିଁ। କିନ୍ତୁ ଆପଣମାନେ ଏତେ ସାରା ଭଲ ପାଇବା ଦେଲେ, ମାନେ 1 ଲକ୍ଷ ଭ୍ୟୁଜ୍ ଯାଇଛି ଫାର୍ଷ୍ଟ ଟାଇମ୍ ଓନ୍ ଭଏସ୍ରେ, ମାନେ ମୋ ଓନ୍ ଭଏସ୍ରେ 1 ଲକ୍ଷ ଭ୍ୟୁଜ୍ ଯାଇଛି। ସେଇଟା ମୋ ପାଇଁ ବଡ଼ କଥା, କାରଣ ବଡ଼ କ୍ରିଏଟର ମୁଁ ନୁହଁ, ମୁଁ ଛୋଟ ମୋଟ କ୍ରିଏଟର। ତ ଛୋଟ କ୍ରିଏଟରକୁ କୁହନ୍ତିନି ଗୋଟେ ଆକାଶର ଚାନ୍ଦ ମିଳିଲା ଟାଇପ୍ର, ସେଇ ଟାଇପ୍ର। ବାସ୍, ଆପଣମାନେ ସେଇ ବାଗିଆ ଭଲ ପାଇବା ଦିଅନ୍ତୁ। ମୁଁ ସେଇ ବାଗିଆ ସେ ଆଇଡ଼ିରେ ଓନ୍ ଭଏସ୍ ପୋଷ୍ଟ କରୁଛି ରିଏଲିଟି ଉପରକୁ ନେଇକି, ମାନେ କିଛି କାହାର କପି ନୁହଁ, ନିଜ ରିଏଲିଟି ଉପରକୁ ନେଇକି ମୁଁ ପୋଷ୍ଟ କରୁଛି। ସେଥିଲାଗି ଆପଣମାନେ ଭଲ ପାଇବା ଦେଉଛନ୍ତି, ଭଲ ପାଇବା କଣ୍ଟିନ୍ୟୁ ରଖନ୍ତୁ। ମୁଁ ଭିଡ଼ିଓ ସେମିତି ପୋଷ୍ଟ କରୁଥିବି। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। I Hope ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଇନଫର୍ମେସନଟା ଭଲ ଲାଗିଥିବ। ଆପଣମାନେ ଯଦି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟା କେମିତି ଲାଗିଲା, ଖୁସି ଖବରଟା କେମିତି ଲାଗିଲା। ତ ଦେଖା ହବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟେକ୍ କେୟାର।